ସୋ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ସନ୍ତୋଷ, ଆପଣଙ୍କୁ କରୁଛି ମାଇ ନ୍ୟୁ ଭିଡ଼ିଓରେ। ତ ଆଜି ଆମେ ବୁଲିବାକୁ ଯିବା ମହାବିନାୟକ ମନ୍ଦିର, ଯାହା ଅବସ୍ଥିତ ଦର୍ପଣୀଗଡ଼ରେ। ଏଇଠି ତ ଆପଣ ବହୁତ ଲୋକ ବି ଆସିଥିବେ, ଦେଖିଥିବେ। କିନ୍ତୁ ଚାଲନ୍ତୁ ବର୍ତ୍ତମାନ ଯିବା ସେଠିକି। ମୁଁ ରାସ୍ତା ତ କ୍ଲିପ୍ ଦେଖେଇ ପାରିନି। ଚାଲନ୍ତୁ ବର୍ତ୍ତମାନ ଏଠି ପହଞ୍ଚିକି ଆପଣଙ୍କୁ ଦେଖେଇବି ସେଠି ମନ୍ଦିର କେମିତି ଅଛି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସି ବର୍ତ୍ତମାନ ମହାବିନାୟକ ମନ୍ଦିର କଥା ପହଞ୍ଚି ଯାଇଛୁ, ବର୍ତ୍ତମାନ ଗେଟ୍। ତ ଚାଲନ୍ତୁ ବର୍ତ୍ତମାନ ଆମେ ଉପରକୁ ଯିବା। ମନ୍ଦିର ଅଛି ଉପରେ, ପାହାଡ଼ ଉପରେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ପାହାଡ଼ ଉପରକୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ମନ୍ଦିର ଭିତରେ କତିରେ ଅଛୁ। ମନ୍ଦିର ଭିତରେ ଆପଣଙ୍କୁ ଦେଖେଇଲି, ମନ୍ଦିର ଦେଖେଇଲି ଆପଣଙ୍କୁ, ମନ୍ଦିର ଦୃଶ୍ୟ ଦେଖେଇଲି ଏଠିକାର। ତ ଚାଲନ୍ତୁ ବର୍ତ୍ତମାନ ପାହାଡ଼ ଉପରକୁ ଯିବା ଆମେ, ଆହୁରି ଭଲ ଭଲ ଜାଗା ଦେଖେଇବି ଆପଣଙ୍କୁ। ଚାଲନ୍ତୁ ବର୍ତ୍ତମାନ ପାହାଡ଼ ଉପରକୁ ଯିବା। ତ ଗାଇସ୍, ବର୍ତ୍ତମାନ ଆମେ ଆସି ପାଖାପାଖି 50ରୁ 100 ପାହାଚ ଚଢ଼ିଲୁଣୁ। ମାନେ ଦେହ ବହୁତ ଜୋର କ'ଣ ହେଲାଣି। ଆହୁରି ବହୁତ ଉପରକୁ ଯିବାର ଅଛି ଆମକୁ। ସେକରେ ଆପଣ ଚାହିଁଲେ ବି ଗାଡ଼ିରେ ଆସିପାରିବେ, କିଛି କଥା ନାହିଁ। ପାହାଡ଼ କଟା ରାସ୍ତା, ଭେଜ ରାସ୍ତା, କିନ୍ତୁ ପାହାଚରେ ଆସିବା ମଜା କିଛି ଅଲଗା। ଚାଲନ୍ତୁ ବର୍ତ୍ତମାନ ପୁରା ଉପରକୁ ଯିବା। ଆପଣଙ୍କୁ ଉପରକୁ ଯାଇକିନା ଆହୁରି ମଧ୍ୟ ଭଲ ଜିନିଷ ଦେଖେଇବି। ଉପରେ ଠାକୁର ମଧ୍ୟ ଅଛନ୍ତି, ଉପରେ ଅଛନ୍ତି ମୁଁ ଜାଣିକି ଠାକୁର। ପହଞ୍ଚି ଦେଖିବନି ସେଇଠି, ବ୍ୟସ୍ତ କାହିଁ ହେଉଛନ୍ତି? ଚାଲନ୍ତୁ ଆମେ ପହଞ୍ଚିବା। ଓହୋ, ବର୍ତ୍ତମାନ ଚାଲି ଚାଲି ପୁରା ବେଦମ ବସିବା। ଆହୁରି ମାନେ ବହୁତ ଜୋର, ଆଉ ଅଳ୍ପ ବାଟ ରହିଲା। ଦେଖିପାରୁଥିବେ, ହେଇ ଅଳ୍ପ ବାଟ ଅଛି ଚଢ଼ିବାକୁ। ସେଠି ଚାଲିକିନା ଉପରୁ ଚଢ଼ିବା। ତ ଦେଖା ହେବ ଉପରେ ପୁଣି ଆଉଥରେ, ଭିଡ଼ିଓ କରିହେବନି। ବର୍ତ୍ତମାନ ଆମେ ପହଞ୍ଚା ପହଞ୍ଚା ହେଇଗଲୁଣୁ। ଆମ ହାଲତ ଦେଖିପାରୁଥିବେ କେମିତି ଯାଉଛୁ, ପୂର୍ବଜ ବାଗିଆ ହେଇଯାଇଛୁ। ତ ଚାଲନ୍ତୁ ଉପରକୁ ଯାଇ ଆପଣ ଦେଖେଇବି, ଦେଖେଇ ହେବନି। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପାହାଡ଼ ଉପରେ ମନ୍ଦିରରେ। ଏ ମନ୍ଦିର ନାମ ହେଲା ବନଦୁର୍ଗା ମନ୍ଦିର। ଜାଣିନଥିଲେ ଆପଣଙ୍କୁ ଜଣେଇଦେଲି, ବନଦୁର୍ଗା ମନ୍ଦିର ଏଇଟା। ଆପଣ ଦେଖିପାରୁଥିବେ ଏଠି ଛୋଟ ଝରଣା ଅଛି ମାଆଙ୍କର। ଏଇଠି ପଇସା ପକେଇକିନା ମାନସିକ ପୂରଣ କରୁଛି, ଆପଣ ଦେଖିପାରୁଥିବେ, ଲେଖା ମଧ୍ୟ ହେଇଛି ଏଠାରେ। ଏଇଟା ଝରଣାଟା ପାହାଡ଼ ଉପରୁ ପୁରା ଝରିକି ଆସୁଛି ଝରଣାଟି। ତେଣୁ କେତେ ପଇସା ମଧ୍ୟ ଏତେ ପଡ଼ିଛି ବର୍ତ୍ତମାନ। ଆହୁରି ବହୁତ ପଇସା ପଡ଼ିଥାଏ, ବର୍ତ୍ତମାନ ପଇସା ତ ଉଠା ନିଆଯାଇଛି, ବହୁତ ପଇସା। ଟିକେ ପାଣି ଆପଣ ଦେଖିବେ। ଗାଇସ୍, ବର୍ତ୍ତମାନ ଆମେ ପୁରା ପାହାଡ଼ ଉପରେ ଅଛୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ପାହାଡ଼ ଉପରେ ତଳୁ ନଜର ଦେଖୁଛି, କେତେ ସୁନ୍ଦର ହେଇଛି, ଆପଣ ଦେଖିବେ। ଦେଖିପାରୁଥିବେ, ଏଠି ଗୋଟେ ବର୍ତ୍ତମାନ ପାର୍କ ହେଉଛି ମନ୍ଦିରର। ବହୁତ ପାହାଡ଼ କଟା ହେଇକି ହେଉଛି, ବହୁତ ସୁନ୍ଦର ଲାଗିବ। ବର୍ତ୍ତମାନ କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଲେ ଆପଣଙ୍କୁ ମୁଁ ଆଉ ଥରେ ଏଠିକାର ରିଭ୍ୟୁ ଦେବି ଆପଣଙ୍କୁ। ଏଠି ଭିଜିଟ୍ କରି ଆପଣଙ୍କୁ ପୁଣି ଏକ୍ସପୋଜ୍ କରିବି ଏ ଜାଗାଟାରୁ। ତ କିଛି ନାହିଁ, କମ୍ପ୍ଲିଟ୍ ହେଲା ପରେ ପୁଣି ବର୍ତ୍ତମାନ ଆମେ ଏଠିକି ଆସିବା। ଆମ ଦେଖିବ ତ କେତେ ସୁନ୍ଦର ଲାଗୁଛି ଏ ଜାଗାଟା। ପାଖାପାଖି ଆମେ 300 ପାଖାପାଖି କି 250, 300 ପାହାଚ ଚଢ଼ିକି ଆମେ ଆସୁଛୁ ଏତେ ଉପରକୁ। ବର୍ତ୍ତମାନ ଆମେ ଅଧା ଅଧି ପାଖ ଓହ୍ଲେଇ ପଡ଼ିଲୁଣୁ, ଆଉ ଅଳ୍ପ ବାଟ ଅଛି। ଆପଣ ଦେଖିପାରୁଥିବେ, ଚଲିଲା ବେଳକୁ ଏତେ କଷ୍ଟ ଲାଗିଲା, ଅବଶ୍ୟ ଓହ୍ଲେଇଲା ବେଳକୁ ଏତେ କଷ୍ଟ ଲାଗୁନି, ତଥାପି ଖୁସି ଖୁସି ପଳାଉଛି। ଆପଣ ଗୋଟେ ଭଲ କଥା କହି ଶୁଣନ୍ତୁ। ମୁଁ ଉପରେ ଅଛି, ମୋ ସହିତ ଗୋଟେ ସୁନ୍ଦର ଝିଅଟା ଠିଆ ବସିଥିଲା।
Oh my God! Wow! Oh my God!
ଆପଣ ଜାଣିଥିବେ, ସୁନ୍ଦର ଝିଅଟା ବସିଥିଲା, ମୋତେ ମାନେ ହସିଲା। ଭାଇ ପୁରା ଆଶ୍ଚର୍ଯ୍ୟ, ଆରେ ମୋତେ କଣ ସେ ମାନେ ହସିଲାଣି। ମୁଁ ମାନେ ଏତେ ଖୁସି ହେଲା, ଆପଣ ବିଶ୍ୱାସ କରନ୍ତୁ, ବହୁତ ଖୁସି ହେଇଗଲି। ମାନେ ହସିଲା ଆଉ ସେଠୁ ଟିକେ ଟାଇମ୍ ପଛକୁ ଅନେଇଲା ବେଳକୁ ଗୋଟେ ମୋ ପଛଆଡ଼େ ମାଙ୍କଡ଼ ଖେଳୁଥିଲା, ତାକୁ ସେ ଅନେଇ ହସୁଥିଲା। ଏତେ ଲାଜ ମାଇଲା। ଚାଲନ୍ତୁ ଯିବା, ଆଉ ରହିବିନି, ଭଲ ଲାଗେ ନା, ଛେ, I don't like this. ବର୍ତ୍ତମାନ ଆମେ ଆଉ ତଳକୁ, ଏତେ ଉପରୁ ଆଇଲୁ, ବର୍ତ୍ତମାନ ତଳକୁ ଯିବୁ ଆମେ। ଚାଲନ୍ତୁ ବର୍ତ୍ତମାନ ତଳକୁ ଯିବା। ଚଲିଲା ବେଳକୁ ଏତେ କଷ୍ଟ ନହେଲା, କିନ୍ତୁ ଓହ୍ଲେଇଲା ବେଳକୁ ଏତେ କଷ୍ଟ ହେଉନି। ଚଲିଲା ବେଳକୁ ବହୁତ କଷ୍ଟ ହେଇଥିଲା, ଗୋଡ଼ ହାତ ବହୁତ ଇଏ ହେଇଥିଲା, କିନ୍ତୁ ବର୍ତ୍ତମାନ ଓହ୍ଲେଇଲା ବେଳକୁ ଏତେ କଷ୍ଟ ନାହିଁ, ଅଳ୍ପ କଷ୍ଟ ଅଛି। ବହୁତ ଶୀଘ୍ର ଓହ୍ଲେଇ ହେଇଯାଉଛି। ବର୍ତ୍ତମାନ ଆମେ ତଳେ ପହଞ୍ଚା ପହଞ୍ଚା ହେଇଗଲୁଣୁ। ଆଜି ମୋ ସହିତ ଆସିଛନ୍ତି ମୋ ସାଙ୍ଗ ପବିତ୍ର, ଦେଖିପାରୁଥିବେ ଆପଣ, ଲାଜ କରୁଛନ୍ତି କ୍ୟାମେରା ଆଗକୁ ଆସିବାକୁ ସେ। ତଳକୁ ଓହ୍ଲେଇକିନା ଆପଣଙ୍କୁ ଘରକୁ ଯିବା, ବାଏ ବାଏ କରିଦେବା। ଚାଲନ୍ତୁ ବର୍ତ୍ତମାନ ଦେଖା ହେବ ତଳେ। ବର୍ତ୍ତମାନ ଆମେ ମନ୍ଦିରରୁ ପଳେଇ ଆସିଛୁ ତଳକୁ। ଟୋଟାଲି ମନ୍ଦିର ଆପଣଙ୍କୁ ଦେଖେଇଲି, ଏତେ ପାହାଡ଼ ଉପରକୁ ଗଲି, ପାହାଡ଼ ଆପଣଙ୍କୁ ଦେଖେଇଲି, ବନଦୁର୍ଗା ଠାକୁର ଦେଖେଇଲି, ଏଠି ମହାବିନାୟକ ଦେଖେଇଲି, ଶ୍ରୀ ମହାବିନାୟକ ମନ୍ଦିର ଯେଉଁଟା ଶିବ ଅଛନ୍ତି। ତ ବର୍ତ୍ତମାନ ଏତେ ପାହାଡ଼ ଉପରକୁ ଯାଇଥିଲୁ, ପାଖାପାଖି 300, 250ରୁ 300 ହେବ ପାହାଚ ଚଢ଼ିକି ଆମେ ଉପରକୁ ଯାଇଥିଲୁ। ଆପଣ ଦେଖିଲେ ତ ସୁନ୍ଦର ସୁନ୍ଦର। I Hope ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାରୁଛନ୍ତି ଯଦି ସେୟାର ବି କରନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓରେ, ସେଥିପାଇଁ ସୁସ୍ଥ ମସ୍ତ, ଜୟ ଜଗନ୍ନାଥ।